1983 କ୍ରିକେଟ ବିଶ୍ୱକପ୍ ବିଜୟ ସହିତ ଭାରତ କ୍ରିକେଟ ଦୁନିଆର ଗୋଟିଏ ଶକ୍ତି ଭାବେ ଉଭା ହୋଇଥିଲା। ଅଣ୍ଡରଡଗ୍ କୁହାଯାଉଥିବା ଭାରତୀୟ ଟିମ୍ କ୍ରିକେଟ ବିଶାରଦକୁ ଚମକାଇ ଦେଇଥିଲା ନିଜ ପ୍ରଦର୍ଶନ ଦ୍ୱାରା। ଭାରତୀୟ ଟିମ୍କୁ କେହି ମଧ୍ୟ ଟାଇଟଲର ଦାବିଦାର ବୋଲି ବିଚାର କରୁନଥିଲେ, କିନ୍ତୁ ପ୍ରଥମ ମ୍ୟାଚ୍ରେ ହିଁ ଭାରତୀୟ ଟିମ୍ ବଡ଼ ଧରଣର ହଟଚମଟ ସୃଷ୍ଟି କରିବାରେ ସଫଳ ହୋଇଥିଲା। କ୍ରିକେଟ ଜଗତର ଦ ଅନବ୍ରେକେବଲ ଭାବେ ପରିଚିତ ୱେଷ୍ଟଇଣ୍ଡିଜ୍ ଟିମ୍କୁ ପରାସ୍ତ କରି ବିଶ୍ୱକପ୍ରେ ନିଜ ଉପସ୍ଥିତିକୁ ଜାହିର କରିଥିଲା ଭାରତ। ଏସବୁ ହୋଇଥିଲା କେବଳ ୟଶପାଲଙ୍କ ପାଇଁ, ଯିଏ ମଙ୍ଗଳବାର ଦିନ ମାତ୍ର 66 ବର୍ଷରେ ଦୁନିଆକୁ ଅଲବିଦା କହିଛନ୍ତି। 1983 ୱାର୍ଲଡ କପ୍ ଅଭିଯାନରେ ଭାରତକୁ ପ୍ରଥମ ମ୍ୟାଚ୍ରେ ଲଗାତାର ଦୁଇଥରର ବିଶ୍ୱ ଚାମ୍ପିୟନ ୱେଷ୍ଟଇଣ୍ଡିଜ୍କୁ ସାମ୍ନା କରିବାକୁ ପଡ଼ିଥିଲା। ଦୁଇଟି ବିଶ୍ୱକପ୍ରେ ଖରାପ ପ୍ରଦର୍ଶନ ହେତୁ ଭାରତୀୟ ଟିମ୍କୁ ୱେଷ୍ଟଇଣ୍ଡିଜ୍ ଗୁରୁତ୍ୱ ଦେଉନଥିଲା। ଯେମିତି ଦିନେ ଭାରତୀୟ ଟିମ୍ ସାମ୍ନାରେ 1996 ବିଶ୍ୱକପ୍ ପୂର୍ବରୁ ଶ୍ରୀଲଙ୍କା ଟିମ୍ ଥିଲା, ସେମିତି ୱେଷ୍ଟଇଣ୍ଡିଜ୍ ଟିମ୍ ଖେଳ ଆରମ୍ଭ ପୂର୍ବରୁ ମ୍ୟାଚ୍ ସେମାନଙ୍କ ପକେଟରେ ବୋଲି ଭାବି ନେଇଥିଲେ। ଅବଶ୍ୟ ଏଥିପାଇଁ ଭାରତର ଖରାପ ରେକର୍ଡ ମଧ୍ୟ ଦାୟୀ ଥିଲା, କିନ୍ତୁ ସେଇ ଗୋଟିଏ ମ୍ୟାଚ୍ ସବୁକିଛି ବଦଳାଇବାକୁ ଯାଉଥିଲା। ସେଇ ଗୋଟିଏ ମ୍ୟାଚ୍ରୁ ଜନ୍ମ ନେଇଥିଲା ଆଉ ଗୋଟିଏ କ୍ରିକେଟ ସୁପର ପାୱାର। ଭାରତକୁ ଦୁର୍ବଳ ଭାବୁଥିବା କାରିବିୟନ ଟିମ୍ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ, ଆଉ ୱେଷ୍ଟଇଣ୍ଡିଜ୍ର ନିଷ୍ପତ୍ତି ପ୍ରାୟ ଠିକ୍ ପ୍ରମାଣିତ ହେବାକୁ ଲାଗିଲା। 76 ରନ୍ରେ ତିନୋଟି ୱିକେଟ୍ ହରାଇ ଭାରତୀୟ ଟିମ୍ ବିପର୍ଯ୍ୟୟ ଆଡ଼କୁ ମୁହାଁଉଥିବା ବେଳେ ପଡ଼ିଆକୁ ଆସିଥିଲେ ୟଶପାଲ। ତା ପରର କଥା ଥିଲା କ୍ରିକେଟ ଇତିହାସର କାହାଣୀ। ଜଣେ ବ୍ୟାଟ୍ସମ୍ୟାନଙ୍କ ୱେଷ୍ଟଇଣ୍ଡିଜ୍ର ଶକ୍ତିଶାଳୀ ପେସ୍ ବୋଲିଂ ଆଗରେ ହିମାଳୟ ଭଳି ଛିଡ଼ା ହେବାର କାହାଣୀ। ଏମିତି ବି କୁହାଯାଇପାରେ, ରାହୁଲ ୱାଲ ଦ୍ରାବିଡ଼ଙ୍କ ଆଗମନ ପୂର୍ବରୁ ୟଶପାଲ ୱାଲ ବା କାନ୍ଥ ଭଳି ୱେଷ୍ଟଇଣ୍ଡିଜ୍ର ଦ୍ରୁତ ବୋଲରଙ୍କୁ ନିଡର ଭାବେ ସାମ୍ନା କରିଥିଲେ। 141 ରନ୍ ପର୍ଯ୍ୟନ୍ତ ଅଧା ଟିମ୍ ପାଭିଲିୟନ ଫେରି ସାରିଥିଲେ, କିନ୍ତୁ ଧୈର୍ଯ୍ୟହରା ହୋଇନଥିଲେ ୟଶପାଲ। ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ୟଶପାଲ 120 ବଲ୍ର ସାମ୍ନା କରି ଭାରତୀୟ ଇନିଂସକୁ ସମ୍ଭାଳିଥିଲେ। ସେ କେବଳ ଷ୍ଟ୍ରୋକ୍ର ସାହାରା ନେଇନଥିଲେ, ବରଂ ୱିକେଟ୍ ମଧ୍ୟରେ ଦୌଡ଼ି ରନ୍ କରିବାକୁ ଖୁବ୍ ଚେଷ୍ଟା କରିଥିଲେ। ସେ ଏକା 89 ରନ୍ କରିଥିଲେ, ଯାହାପରେ ଭାରତର ସ୍କୋର 60 ଓଭରରେ 262 ରନ୍ କରି 8 ୱିକେଟ୍ ହରାଇଥିଲେ। ୟଶପାଲଙ୍କ ସେହି ଶାନଦାର ପରଫର୍ମାନ୍ସରେ ଭାରତ ଗ୍ରୁପ୍ ବିର ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 34 ରନ୍ରେ ମାତ୍ ଦେଇଥିଲା। ୟଶପାଲ ସେହି ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳି 40 ବଲ୍ରେ 40 ରନ୍ କରିଥିଲେ। ସେହି ମ୍ୟାଚ୍ରେ ଏହା କେବଳ ଭାରତର ସର୍ବାଧିକ ସ୍କୋର ନଥିଲା, ବରଂ ଅଷ୍ଟ୍ରେଲିଆର କୌଣସି ଖେଳାଳି ମଧ୍ୟ ଏତେ ରନ୍ କରିନଥିଲେ। କେବଳ ସେତିକି ନୁହେଁ, ବରଂ ୟଶପାଲ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ହୋଇଥିବା ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ସର୍ବାଧିକ 61 ରନ୍ କରିଥିଲେ। ଭାରତ ସେହିଥର 6 ୱିକେଟ୍ରେ ଜିତି ଫାଇନାଲରେ ପହଞ୍ଚିଥିଲା। ଏହାପରେ ଯାହା ହେଲା ତାହା ଇତିହାସ ହୋଇଗଲା। ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍କୁ ଲଗାତାର ତୃତୀୟ ୱାର୍ଲଡ କପ୍ ଜିତିବାର ସ୍ୱପ୍ନକୁ ଭାଙ୍ଗି ଦେଇଥିଲା। 1983 ୱାର୍ଲଡ କପ୍ରେ କପିଲ ଦେବ ଏବଂ ୟଶପାଲ ସର୍ବାଧିକ ରନ୍ କରିଥିଲେ।